ବ୍ରହ୍ମପୁର ଏମକେସିଜି କଲେଜରେ ରାଗିଂ ଘଟଣା, 5 ସିନିୟର ଛାତ୍ରଙ୍କୁ କ୍ୟାମ୍ପସ ମନା, 6 ମାସ ଯାଏ କ୍ୟାମ୍ପସକୁ ପ୍ରବେଶ ନିଷେଧ। ଏନେଇ ଆଣ୍ଟି ରାଗିଂ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏ ଖବର ଆସି ବର୍ତ୍ତମାନ ପହଞ୍ଚୁଛି। ଏମକେସିଜିରେ ରାଗିଂ ଘଟଣା, 5 ସିନିୟରକୁ କ୍ୟାମ୍ପସ ମନା, 6 ମାସ ଯାଏ ସେମାନଙ୍କୁ କ୍ୟାମ୍ପସ ଆସିବାକୁ ମନା କରାଯାଇଛି। ଆଣ୍ଟି ରାଗିଂ କମିଟି ଏନେଇ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ତେବେ ରାଗିଂ ହେଉଥିଲେ ଆଣ୍ଟି ରାଗିଂ କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠାରେ ଏହି ନିଷ୍ପତ୍ତି ଆଣ୍ଟି ରାଗିଂ କମିଟି ପକ୍ଷରୁ ନିଆଯାଇଛି।
ଏମକେସିଜି ମେଡିକାଲ କଲେଜ ବ୍ରହ୍ମପୁରର ଆଣ୍ଟି ରାଗିଂ କମିଟି ମିଟିଂ ହେଇଥିଲା। ସେ ଆଣ୍ଟି ରାଗିଂ କମିଟିରେ କଲେଜ ଡିନ୍, ଏସପି ବ୍ରହ୍ମପୁର ଆଉ ବିଭିନ୍ନ ମେମ୍ବର୍ସ ଅଛନ୍ତି। ମିଟିଂରେ ଯେଉଁ ପିଲାମାନେ ରାଗିଂ ସଫର ହେଇଛନ୍ତି, ସେମାନେ ଆଣ୍ଟି ରାଗିଂ ସେଲ୍, ଯେଉଁଟା ୟୁଜିସି ସେଲ୍ ଅଛି, ସେଠି କମ୍ପ୍ଲେନ୍ ଦେଇଛନ୍ତି। ଆଉ ଗୋଟେ ପେରେଣ୍ଟ ମଧ୍ୟ ତାଙ୍କର ଡିନ୍କୁ କମ୍ପ୍ଲେନ୍ ଦେଇଛନ୍ତି। ସେ ବେସିସ୍ରେ ଆମର କମିଟିରେ ଏନକ୍ୱାରି ହେଲା ଆଉ ଡିନ୍ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ପାଞ୍ଚଟା ପିଲା ଆଗେନଷ୍ଟରେ। ବିଏନପୁର ଥାନାରେ ଆଜି ଏଫଆଇଆର ରେଜିଷ୍ଟର ହେବ। ଏଫଆଇଆର ରେଜିଷ୍ଟର ହେଲା ପରେ ତାଙ୍କ ନାଁରେ ପୋଲିସ ଆମେ ତଦନ୍ତ କରିବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରର ରିପୋର୍ଟର ମାନସ ବିଷୋଇ ଯୋଡ଼ି ହେଉଛନ୍ତି। ମାନସ, 5 ସିନିୟରକୁ କ୍ୟାମ୍ପସ ମନା, ଇଏ ଯେଉଁ ରାଗିଂ ଅଭିଯୋଗ ଆସିଥିଲା, ଆଣ୍ଟି ରାଗିଂ କମିଟି ପକ୍ଷରୁ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି।
ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଯେଉଁ ର୍ୟାଗିଂ ଘଟଣା ହେଇଥିଲା, ଆଜି ଅପରାହ୍ନ 4:30ରେ ଆଣ୍ଟି ରାଗିଂ କମିଟିର ବୈଠକ ମଧ୍ୟ ବସିଥିଲା। ଉଭୟ ଛାତ୍ର ଯେଉଁମାନେ ରାଗିଂ କରିଛନ୍ତି ଏବଂ ରାଗିଂର ଶିକାର ହୋଇଛନ୍ତି, ସମସ୍ତଙ୍କର ନେଇ ତଦନ୍ତ କରାଗଲା। ବୈଠକରେ ସାମିଲ ହୋଇଥିଲେ ସମସ୍ତେ ଏବଂ ବୈଠକ 2 ଘଣ୍ଟା ପରେ ଶେଷ ହେବା ପରେ ଆଣ୍ଟି ରାଗିଂ କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଯେଉଁ 5 ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ 6 ମାସ ପାଇଁ କ୍ୟାମ୍ପସରୁ ବାରଣ କରାଯିବ। ଏବଂ ସେମାନେ ଯେହେତୁ ଏଇ ଘଟଣା ପୂର୍ବରୁ ମଧ୍ୟ ହେଇଥିଲା, କିନ୍ତୁ କେହି ମଧ୍ୟ ଦ୍ୱିତୀୟ ବର୍ଷ ଛାତ୍ର ଯେଉଁମାନେ ରେଗିଂର ଶିକାର ହୋଇଥିଲେ, ସେମାନେ ମୁହଁ ଖୋଲି ନଥିଲେ। ବର୍ତ୍ତମାନ ଜଣେ ଛାତ୍ର ଲିଖିତ ଭାବେ ଡିନ୍ଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା ଏବଂ ସେ ତାକୁ ଭିତ୍ତି କରି ମେଡିକାଲର ଡିନ୍ଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା ଏବଂ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହା ବାଦେ ଅନ୍ୟମାନଙ୍କ 4 ଜଣଙ୍କର ମଧ୍ୟ, ଯେଉଁମାନେ ଅଭିଯୋଗ ଆଣିଛନ୍ତି, ଅଲଗା 4 ଜଣ ଛାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଛି। ସେମାନଙ୍କ ବର୍ତ୍ତମାନ ପ୍ରମାଣ କିଛି ମିଳିନଥିବାରୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏମକେସିଜି ମେଡିକାଲର ଡିନ୍ ସୂଚନା ଦେଇଛନ୍ତି।
ଓକେ, ଇଏ ସୂଚନା ମିଳିଛି, କିନ୍ତୁ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ଆମେ କହିପାରିବା, ଯାହା ଆଣ୍ଟି ରାଗିଂ କମିଟି ପକ୍ଷରୁ ବର୍ତ୍ତମାନ ଡିସିଜନ ନିଆଯାଇଛି ଯେ 5 ସିନିୟର ରହିଥିଲେ, ତାଙ୍କୁ ବର୍ତ୍ତମାନ କ୍ୟାମ୍ପସ ମନା। କେଉଁଠି ନା କେଉଁଠି ଏପଟେ ତଦନ୍ତ ବି ଚାଲିଛି ଏବଂ ତଦନ୍ତ ଭିତରେ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି, ମାନସ।
ହଁ, ନିଶ୍ଚୟ। ଦେଖନ୍ତୁ, ଯେହେତୁ ଆଣ୍ଟି ରାଗିଂ କମିଟିର ନିଷ୍ପତ୍ତି ପରେ 5 ଜଣ ଛାତ୍ର ଯେଉଁମାନେ ରହିଛନ୍ତି, ସେମାନଙ୍କୁ 6 ମାସ କ୍ୟାମ୍ପସରୁ ବାରଣ କରାଯାଇଛି, ହଷ୍ଟେଲରୁ ମଧ୍ୟ ତାଙ୍କୁ ବାରଣ କରାଯାଇଛି ଏବଂ ଏମକେସିଜି ମେଡିକାଲର ଡିନ୍ଙ୍କ ପକ୍ଷରୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ମଧ୍ୟ 5 ଜଣଙ୍କ ବିରୋଧରେ ଏତଲା ଦିଆଯିବ ଯାହା ନିଷ୍ପତ୍ତି ନିଆଯାଇଛି ଏବଂ ସେ ନେଇ ପୋଲିସ ମଧ୍ୟ ତଦନ୍ତ କରିବ। ତଦନ୍ତ କଲା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ବ୍ରହ୍ମପୁର ଏସପି ଶ୍ରବଣ ବିଭାଗ ଏମ୍ ଯିଏ ତଦନ୍ତ କମିଟିରେ ମଧ୍ୟ ସାମିଲ ହୋଇଥିଲେ, ସେ ମଧ୍ୟ ସୂଚନା ଦେଇଛନ୍ତି। ଦୀପ୍ତି।
ଓକେ, ସୂଚନା ଦେଇଛନ୍ତି ଏବଂ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଆଣ୍ଟି ରାଗିଂ କମିଟି ତରଫରୁ। ଧନ୍ୟବାଦ ଆପଣଙ୍କୁ ମାନସ ବିଷୋଇ, ବ୍ରହ୍ମପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
କମିଟିର ସମ୍ମତି କ୍ରମେ ସମସ୍ତଙ୍କର ଏଇଟା ନିଷ୍ପତ୍ତି ନିଆଗଲା ଯେ ଯେଉଁମାନେ ରିଗିଂ କରିଛନ୍ତି ବୋଲି ଆମକୁ ଅଲରେଡ଼ି ଲିଖିତ ଆକାରରେ ମିଳିଛି, ସେମାନଙ୍କୁ ଆମେ 6 ମାସ ତାଙ୍କୁ ନିଲମ୍ବିତ କରିବୁ ଏଇଠି ହଷ୍ଟେଲରୁ। ସବୁ ଲିଖିତ ଅଭିଯୋଗ ଯୋଉଟା ନିଜେ ଫିଜିକାଲି ଯେଉଁମାନେ ଆସିକି କହିଛନ୍ତି, ପ୍ୟାରେଣ୍ଟସ୍ ମାନେ ଯୋଉ, ସେମିତି ଜଣେ, ଆଉ ତା ଛଡ଼ା ଆମକୁ 4 ଜଣ ଥ୍ରୁ ଆଣ୍ଟି ରେଗିଂ ସେଲ୍ରୁ ଆମକୁ ଇନଡାଇରେକ୍ଟଲି ଆସିଛି।